ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ, ସେଥିରେ ଲେଖିଦିଅନ୍ତୁ Y2Mate। ତ ଦେଖନ୍ତୁ, ଏଇଭଳି ଭାବରେ ଲେଖି ସର୍ଚ୍ଚ କରିନିଅନ୍ତୁ। ତ ଯେଉଁ ପ୍ରଥମରେ ଦେଖାଯାଏ y2mate.com YouTube download ଏବେ ଯେଉଁ ଅଛି, ତ ତା ଉପରେ କ୍ଲିକ୍ କରିନିଅନ୍ତୁ। ତ ଏମିତି ଏକ ନୂଆ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଲେଖିଦିଅନ୍ତୁ, ଦେଖନ୍ତୁ ମୁଁ ଲେଖିଦେଉଛି ଓଡ଼ିଆ, ଟାଇପିଂ କରିଦିଅନ୍ତୁ ଓଡ଼ିଆ ସଙ୍ଗ। ତ ମୋତେ ଗୀତ ଡାଉନଲୋଡ଼୍ କରିବାର ଅଛି ଓଡ଼ିଆ ସଙ୍ଗ। ତ ଏଠି ଏ ସାଇଡ଼୍ରେ ତୀର ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଏହା ଫଳରେ କ'ଣ ହୋଇଥାଏ ଦେଖନ୍ତୁ, ନୂଆ ନୂଆ ଯେତିକି ଗୀତ ଆମର ସବୁ ଆସିବ। ଦେଖନ୍ତୁ, ଯେଉଁ ଯେଉଁ ନୂଆ ନୂଆ ସବୁ ଗୀତ ଏବେ ଯେଉଁ ଆସିଛି, ଏଇସବୁ ଗୀତ ଆସିଛି। ଧରିନିଅ ମୁଁ ଗୋଟେ ଭିଡ଼ିଓଟି ଡାଉନଲୋଡ଼୍ କରିବାକୁ ଚାହୁଁଛି ଗୀତର, ତ ଏଇ ମୁଁ ଏଇଟିକୁ ଡାଉନଲୋଡ଼୍ କରିଦେଇଛି। ତ ଦେଖନ୍ତୁ, ଏଠି ଡାଉନଲୋଡ଼ିଂ ପ୍ରୋସେସ୍ର ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଆପଣ ଚାହିଁଲେ ଭିଡ଼ିଓ ଡାଉନଲୋଡ଼୍ କରିପାରିବେ। କିନ୍ତୁ ମୋତେ ଏବେ ଅଡ଼ିଓ ଦରକାର, ମୁଁ ଅଡ଼ିଓ ଡାଉନଲୋଡ଼୍ କରିବାକୁ ଚାହୁଁଛି। ତ ମୁଁ MP3କୁ କ୍ଲିକ୍ କରିନେଉଛି। ତ ଅଡ଼ିଓ ମୁଁ ଡାଉନଲୋଡ଼୍ କରିନେଉଛି। ତ ଦେଖନ୍ତୁ, ଏହିପରି ଭାବରେ ଏଠି ଇଣ୍ଟରଫେସ୍ ଆସିଯିବ। ତ ଏଠି କିଛି ମିନିଟ୍ ପରେ ଡାଉନଲୋଡ଼୍ MP3 ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଏମିତି ଆସିଲା ପରେ ଡାଉନଲୋଡ଼୍ ଆରମ୍ଭ ହୋଇଯିବ। ଦେଖନ୍ତୁ, ଡାଉନଲୋଡ଼୍ ଲେଖିଦେଇଛି। ତ ଭିଡ଼ିଓଟି ଆପଣ ଟିକେ ଦେଖନ୍ତୁ। ଦେଖନ୍ତୁ, ମୋର ଡାଉନଲୋଡ଼୍ ପ୍ରୋସେସ୍ ଆରମ୍ଭ ହୋଇଯାଉଛି। ତ ଏମିତି ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆପଣ ଆମମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ। ତ ଆପଣମାନେ ଭିଡ଼ିଓ, ନୂଆ ନୂଆ ଫିଲ୍ମ, ନୂଆ ନୂଆ ଗୀତ ବି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଏଇଭଳି ଭାବରେ।